ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଠି ମୁଁ ଅମୃତଭଣ୍ଡା ଭର୍ତ୍ତା ବନେଇକି ଆପଣମାନଙ୍କୁ ଦେଖାଉଛି। ଏତେ ଟେଷ୍ଟ ଲାଗିବ ମୁଁ କେବେ ବି ଭାବିନଥିଲି। ତ ଚାଲନ୍ତୁ ବନେଇବା ଏବେ ଅମୃତଭଣ୍ଡା ଭର୍ତ୍ତା। ତ ଦେଖନ୍ତୁ, ଆଳୁ ଆଉ ଅମୃତଭଣ୍ଡାକୁ ଏଇଭଳି ଭାବରେ ସିଝେଇ ନେବି। ତାପରେ କ'ଣ କରିବା, ଲୁଣ ପକାଇକି, ଲୁଣ ହଳଦୀ ଦେଇ ସିଝେଇ ଦେବି, ତାକୁ ନେଇ ଚକୁଡ଼ି ନେବା। ତ ଏବେ ପ୍ୟାନ୍ରେ ତେଲ ଗରମ କରିନେଉଛି ସେଥିରେ। ତାପରେ ଏବେ ଜିରା ସୋରିଷ ଟିକେ ଫୁଟଣ ମାରିଦେବା। ତ ଚାଲନ୍ତୁ, ଏବେ ଟିକେ ତେଲ ଗରମ ହେଇ ଆସିଲା ପରେ ସେଥିରେ ଜିରା, ସୋରିଷ, ଲଙ୍କା। ତ ମୁଁ ଭାବି ପାରୁନଥିଲି ଏତେ ଟେଷ୍ଟି ଲାଗିବ, ଜମାରୁ ବି ଜାଣିନଥିଲି। ତ ନିହାତି ଭାବରେ ମୁଁ ୟୁଟ୍ୟୁବରୁ ହିଁ ଦେଖିକି ଶିଖିଲି, ଆଉ ତାପରେ ଯାଇ ଜାଣିଲି ଏମିତି ଅମୃତଭଣ୍ଡା ବି ଭର୍ତ୍ତା ହେଇପାରେ, ଏତେ ଟେଷ୍ଟ ଲାଗେ। ଆଉ କାହିଁକିନା ଛୁଆମାନେ ଖାଆନ୍ତିନି, ତ ନିହାତି ଭାବରେ ଏମିତି ବନାନ୍ତୁ ଆଉ ନିହାତି ଭାବରେ ପିଲାମାନେ ଖାଇବେ, ଅମୃତଭଣ୍ଡା ଜାଣିପାରିବେନି। ମୋ ଝିଅ ତ ଯେତେବେଳେ ଖାଇଲା ଜମା ବି ଜାଣିପାରିନଥିଲା ଯେ ମମି ଇଏ ଅମୃତଭଣ୍ଡା ନା, ସିଏ ତ ଭାବିଲା ନାଇଁ ଆଳୁ ଭର୍ତ୍ତା ହିଁ ହେଇଥିବ। କିନ୍ତୁ ମାନେ ଅମୃତଭଣ୍ଡାର ବାସ୍ନାଟା ପଳାଏ, କେବଳ ଆଳୁ ମିଶାଇବେ, କାହିଁକିନା ଆଳୁ ଯଦି ନ ମିଶାଇବେ ନା ତ ତା'ର ବାସ୍ନାଟା ଆସିବନି, ନହେଲେ ପିଲାମାନେ ଜାଣିଦେବେ ଯେ ଅମୃତଭଣ୍ଡା ଖାଲି ବନେଇଛନ୍ତି। ତ ଦେଖନ୍ତୁ, ଏବେ ସେଥିରେ ମୁଁ ପିଆଜ, ଲଙ୍କା ଆଉ ପିଆଜ, ଟମାଟୋ ନେଇ ପକାଇ ସାରିଲିଣି ଆଉ ତାକୁ ଭଲ ଭାବେ ଭାଜି ନେବା। ତାପରେ ଯାଇକି ଅମୃତଭଣ୍ଡା ଯେଉଁ ରଖିଥିବା ଭର୍ତ୍ତାକୁ ପକାଇ ନେବା। ତ ଏଇଭଳି ଭାବରେ ନିହାତି ବନାନ୍ତୁ ଆଉ ଖାଆନ୍ତୁ, ଘରେ ସମସ୍ତଙ୍କୁ ବି ଖୁଆନ୍ତୁ। ଯଦି ନ ଭଲ ଲାଗିବ ମୋତେ କମେଣ୍ଟ କରି କହିବେ, ଦିଦି ନା ବିଲକୁଲ ଭଲ ଲାଗିଲାନି, ତ ପୁରା ଜମା ବି ଭଲ ଲାଗିଲାନି, ଏମିତି ବି ମେସେଜ୍ କରିପାରିବେ। ବନେଇକି କୁହନ୍ତୁ କେମିତି ହେଇଛି, ତାପରେ ପ୍ରଥମେ ବନାନ୍ତୁ, ତାପରେ କୁହନ୍ତୁ। ଆଉ ବହୁତ ବଢ଼ିଆ ହେଇଥିଲା ସତରେ, ମାନେ ମୁଁ ଜମା ବି ବିଲିଭ୍ କରିପାରୁନଥିଲି, ନିଜେ ବି ନିଜକୁ ମାନି ପାରୁନଥିଲି ଅମୃତଭଣ୍ଡା ଭର୍ତ୍ତା ସତରେ ବା। ଯେତେବେଳେ ବନେଇଥିଲି ବି ସକ୍ ହେଇଯାଇଥିଲି, ଭଲ ଲାଗିବ ନା ଲାଗିବନି, ଦେଖେଇବା, ଟ୍ରାଏ କରିବା, ଚେଷ୍ଟା କରିବା। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ ନା? ଏବେ ମୁଁ ସେଥିରେ ଏବେ ଅମୃତଭଣ୍ଡା ଭର୍ତ୍ତାକୁ, ତ ଅମୃତଭଣ୍ଡା ଆଳୁ ଆଉ ଦୁଇ ଜଣ ପୁରା ଭଲ ଭାବେ ଚକୁଡ଼ି ନେଇଥିଲି। ତ ସିଝିଗଲା ପରେ ଅମୃତଭଣ୍ଡାଟା ନିହାତି ଭାବରେ ପୁରା ସଫ୍ଟ ହେଇଯାଏ। ତ ଦେଖନ୍ତୁ, ଏବେ ତାକୁ ଭଲ ଭାବେ, କାହିଁକିନା ଗୋଟେ ହାତରେ ମୋବାଇଲ ଅଛି ଆଉ ଗୋଟେ ହାତରେ ହେଉନି ଠିକ୍ସେ, କାହିଁକିନା ମୋର ରଖିବା ପାଇଁ କିଛି ସୁବିଧା ନାହିଁ, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ଏବେ ଭଲ ଭାବେ ତାକୁ ଘାଣ୍ଟି ନେବା ଆଉ ତାପରେ ରେଡ଼ି ହେଇଗଲା ଗରମ ଗରମ ଅମୃତଭଣ୍ଡା ଭର୍ତ୍ତା। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ମେସେଜ୍ କରନ୍ତୁ। ଯେଉଁମାନଙ୍କୁ ଭଲ ଲାଗିଲା ତ ନିହାତି ଭାବେ ଲାଇକ୍ ଡନ୍ କରନ୍ତୁ। Thank you for watching.